ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଜି ହେଉଛି ଶନିବାର, ତ ହାପି ୱିକେଣ୍ଡ। ଆଉ ଆପଣମାନଙ୍କର ୱିକେଣ୍ଡ କେମିତି ସବୁ ଯାଇଛି ମୋତେ କମେଣ୍ଟ କରିକି ଜଣେଇବେ, କାହିଁକିନା ଏଇ ତ ଭିଡ଼ିଓ ଗୁଡ଼ା ଗଲା ବେଳକୁ ଅଲରେଡ଼ି ହେଇଯାଇଥିବ। ହାଇ ମାମା। ଆଜି ଆମର same same, pink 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 pink, Angel ମୋର ସେମ୍ ସେମ୍। ଆମର ସମସ୍ତଙ୍କର ନିତ୍ୟକର୍ମ ସରିଲାଣି, ବ୍ରେକଫାଷ୍ଟ ବି ସରିଗଲାଣି, ଟାଇମ୍ ହେଲାଣି ଏବେ ଲଞ୍ଚର। ତ ଆଜି କ'ଣ ହବ? ପଲ୍ଲୁ, ପଲ୍ଲୁ ନାଇଁ ଲୋ, ପଲଉ। ତ ଆଜି ବନା ହବ, ବହୁତ ଦିନ ପରେ ପଲଉ ବନା ହବ। ମୁଁ ଏଠି ଟ୍ରାଇପୋଡ ରଖିଦିଏ। ହଁ, ତ ଭେଜିଟେବଲ ସବୁ କଟ୍ କରିକି ରଖିଦେଇଛି, ବାସ୍ ତାକୁ ଏବେ ଫଟାଫଟ ସେ ବନେଇବି। ଟାଇମ୍ ବହୁତ ହେଲାଣି, କାହିଁକି ନା ମୁଁ ଉଠି ଉଠି ପଡ଼ିଲିଣି ସକାଳୁ, ବଟ୍ ଉଠୁ ଉଠୁ ମାନେ ଚାଲିଛି ବସି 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 ବସି, ମାନେ ଏତେ ଢିମଉଛି ମୁଁ ଆଜି, ମୁଁ ଆଉ କହିପାରିବିନି ଆପଣମାନଙ୍କୁ। ହଜବେଣ୍ଡ ଉଠିଲେ, ତାଙ୍କ ସହିତ ପୁଣି ଆଉଥରେ ଏତେ ଗପ ଚାଲିଥିଲା, କୁଆଡୁ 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 ସବୁ ଗପ। ଆମ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଡାଇନିଂ ଟେବୁଲଟା ଏବେ ବହୁତ ଭଲ ହେଇ ସୁନ୍ଦର ଦେଖାଯାଉଛି। ବଟ୍ ସେଇଠି କିଛିଟା ପ୍ରଡକ୍ଟ ଅଛି, ତାକୁ ବାହାର କରିବି। ଖରା ବି ହଉଛି, ତ ସେଥିପାଇଁ ଆହୁରି ଖୁସି ଲାଗୁଛି। ତ ଜଲ୍ଦି ଜଲ୍ଦି ଲଞ୍ଚ ବନେଇଦେବା। ଲଞ୍ଚ ବନା ହେଲା ପରେ ଆପଣମାନଙ୍କ ସହିତ ଢେର ସାରା କଥା ହଉଛି। ପ୍ରଥମେ ପେନରେ ପକେଇବା ତେଲ, ତାପରେ ଏଇଠି ପକେଇବି ସବୁ ଖଡା ମସଲା।
ତ ଖଡ଼ା ଗରମ ମସଲା ସବୁ ହେଇସାରିଲା ପରେ ସେଥିରେ ଅଦା ରସୁଣକୁ ପୁରା ଛେଚିକି ରଖିଥିଲି, ସେଇଟାକୁ ପକେଇଦେଲି। ପିଆଜ ପକେଇଦେଲି। ପିଆଜକୁ ଭଲସେ ଫ୍ରାଏ ହେଇସାରିଲା ପରେ ଏଇଠି ଶୁଖା ମସଲା ପକାଉଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ତା ସହିତ ପକେଇବି ଟିକେ ଗରମ ମସଲା। ସବୁଗୁଡ଼ାକୁ ଭଲସେ ମିକ୍ସ କଲା ପରେ ଏଇଠି ପକାଉଛି ସାହି ବିରିୟାନୀ ମସଲା ଏଭରେଷ୍ଟର। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଦିଏ, ଆପଣ ଲାଇଟ୍ରେ ଟିକେ ୟୁଜ୍ କରନ୍ତୁ। ଆଉ ତାପରେ ସେଇଟାକୁ ପକେଇଲା ପରେ ମୁଁ ସବୁ ଏଇଠି ଭେଜିଟେବୁଲ୍ କାଟିକି ରଖିଥିଲି, ସବୁଗୁଡ଼ାକୁ ଭଲସେ ୱାଶ୍ କରିକି ସେଇଥିରେ ପକେଇ ଦେଉଛି।
ପାଖାପାଖି 15 ମିନିଟ୍ ହେଲା ସୋକ୍ କରିକି ରଖିଛି। ତ ଯେତେବେଳେ ବି ପଲଉ କି ବିରିୟାନୀ ମାନେ କରୁଛନ୍ତି, ସେତେବେଳେ ସୋକ୍ କରିକି ରଖିଥିବା ଚାଉଳ ୟୁଜ୍ କରନ୍ତୁ, ଯାହାଫଳରେ ସେଇଟା କୁକ୍ ହେଇଯାଏ ବହୁତ ଜଲ୍ଦି ଆଉ ବହୁତ ଖିଲା ଖିଲା ବି ବନେ। ଏଇ କପ୍ରେ ମୁଁ 2 କପ୍ ଚାଉଳ ନେଇଥିଲି, ତ ମୁଁ ଏଥିରେ 5 କପ୍ ପାଣି ଆଡ୍ କରୁଛି। ଆପଣ ଯଦି ଟିକେ ଟାଣଖ ଭାତ ଖାଉଛନ୍ତି, ତାହେଲେ ଆପଣଙ୍କୁ 4 କପ୍ ମାନେ ଚାଉଳ, ସରି, ପାଣିରେ ହେଇଯିବ। ତ ମୁଁ ଟିକେ ସ୍ମୁଥ କରୁଛି, କାହିଁକିନା ଆଞ୍ଜେଲ ବି ଖାଇବ। ବାସ୍, ଏବେ ଲିଡ୍ ଲଗେଇକି ତାକୁ ପୁରା 15 ମିନିଟ୍ ପାଇଁ ଛାଡ଼ିଦେବି। ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଆଞ୍ଜେଲକୁ ଆକ୍ଚୁଆଲି କ୍ଷୀର ଦେଇଦେଲି। କ୍ଷୀର ଦେଇଦେଲା ପରେ ସେ କ୍ଷୀରଟାକୁ ଟିକେ ସିଝିଲା ବେଳକୁ କ୍ଷୀରଟା ଟିକେ ଫାଟି ଆସୁଥିଲା। ଆଉ ଆଞ୍ଜେଲ ଆଜି ସେଇ ମାନେ କଣ କହିଲେ, ସେଇ ଯୋଉ ଛିଣ୍ଡା କ୍ଷୀରଟାକୁ ହିଁ ପିଇ ଦେଇଛି ସକାଳେ। ବଟ୍ ମୁଁ ଜାଣିଲା ବେଳକୁ ସେ ପିଇଦେଲାଣି ଅଲରେଡି। 3 ପା କ୍ଷୀରରୁ ଏତିକି ମିଳିଲା ମତେ ଛେନା।
ତ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ମୁଁ ଟ୍ରାଇପୋଡ଼ଟାକୁ ତଳେ ରଖିଦେଇଥିଲି। ଆଉ ଦେଖନ୍ତୁ ଏଇଠି ଆଞ୍ଜେଲର କେମିତି ନାଟ, ସେ ନିଜେ ନିଜେ କ୍ୟାମେରା ଅନ୍ କରିକି ନିଜେ ନିଜେ ତାର ଭିଡ଼ିଓ କରିଛି, ମୁଁ ବିଲକୁଲ ବି ଜାଣିନି। ଆଉ ସେ କେତେବେଳେ ତାକୁ ବନ୍ଦ ବି କରିଦେଇଛି। ଆପଣମାନେ ଏବେ କଣ୍ଟିନ୍ୟୁ ଦେଖନ୍ତୁ। ନା ଏଇଠି ମ୍ୟୁଜିକ୍ ଅଛି, ନା କିଛି ସାଉଣ୍ଡ ଅଛି, କିଛି ନାହିଁ, ତାର ଲିପସିଂ ଚାଲିଛି। ମୁଁ ଏଇଠି ଠିଆ ହେଇକି କ'ଣ ଗୋଟେ କରୁଥିଲି, ବୋଧେ ସାଲାଡ଼ କି କ'ଣ ଗୋଟେ କରୁଥିଲି।
Looking on my back and you are still the same.
Time କେତେଟା ହେଲା ଦେଖନ୍ତୁ, 3:45 ହେଲାଣି। ଏବେ ପର୍ଯ୍ୟନ୍ତ ମାନେ ଭୋକ ଲାଗୁଥିଲେ ମଧ୍ୟ ଖାଇପାରୁନୁ। ଘଣ୍ଟାଟେ ହେଲା ସେଇ ଗୋଟେ ଟେନସନ୍। ଏତେ ବଡ଼ ଗୋଟେ ଖରାପ ଖବର ଆସିଲା କି ହଠାତ୍ରେ ହଜବେଣ୍ଡକୁ ଜଣାପଡ଼ିଲା ତାଙ୍କର ଯିଏ କ୍ଲୋଜ୍ ଫ୍ରେଣ୍ଡ, ମାନେ ଷ୍ଟ୍ରଗଲ୍ ଟାଇମ୍ର ସାଙ୍ଗ କହିପାରନ୍ତି, ଏବେ ଜଷ୍ଟ ତା ସହିତ 10 ଦିନ ତଳେ କଥା ହେଇଥିଲେ, ସିଏ କୋଭିଡ଼ରେ ଆଜି ପଳେଇଲେ ସକାଳୁ। ତ ଏଇ ଜିନିଷ ଶୁଣିକି ହଜବେଣ୍ଡ ପୁରା ମାନେ ତାଙ୍କୁ କଣ୍ଟ୍ରୋଲ କରିବା ମୋ ପାଇଁ ମାନେ ସେ ବହୁତ ଇଏ ହେଇଯାଇଛନ୍ତି। ମାନେ ଏବେ ଜଷ୍ଟ କଥା ହେଇଥିଲେ, ଆଉ ଗୋଟେ କ୍ଲୋଜ୍ ସାଙ୍ଗ ନା, ତ ଜାଣୁଛନ୍ତି ସାଙ୍ଗମାନ, ସିଏ ପୁଣି ଷ୍ଟ୍ରଗଲ୍ ଟାଇମ୍ର ସାଙ୍ଗ, ମାନେ ମୋତେ କହିଲା ବେଳକୁ ବି ବହୁତ ଦୁଃଖ ଲାଗୁଛି। ଷ୍ଟ୍ରଗଲ୍ ଟାଇମ୍ଟା ଗୋଟେ ଏମିତି ହେଇଥାଏ ନା, ଗୋଟେ ସାଙ୍ଗ ହିଁ ସାଙ୍ଗର ଦୁଃଖ ବୁଝିଥାଇପାରେ। ଆଉ ଯେତେବେଳେ ତାଙ୍କ ପାଖରେ ଜବ୍ ନଥିଲା, ଯେଉଁମାନେ ପାଠ ପଢ଼ୁଥିଲେ ମିଶିକି, ତାପରେ ପୁଣି ଆଉଥରେ ଆସିଲେ, ଷ୍ଟ୍ରଗଲ୍ କଲେ ବେଙ୍ଗଲୋରରେ, ତାପରେ ପୁଣି ଜବ୍ ସମସ୍ତଙ୍କୁ ମିଳିଲା, ଗୋଟେ ଛୋଟ ଘରେ କୁଆଡ଼େ 2 ଜଣ ଯାକ ରହୁଥିଲେ। ତ ବହୁତ ଷ୍ଟ୍ରଗଲ୍ ଟାଇମ୍ର ସାଙ୍ଗ, ଯିଏକି ଆମର ସେଇ ବ୍ରହ୍ମପୁର ପାଖର, ବୋଧେ ଭଞ୍ଜନଗର ପାଖର ତାଙ୍କ ଗାଁ। ଆଉ ବାହାଘରକୁ ମାତ୍ର 2 ବର୍ଷ ହେଇଥିଲା, ଛୁଆ ପିଲା କିଛି ନାହିଁ। ଭାଗ୍ୟ ଭଲ ଛୁଆ ପିଲା କିଛି ହେଇନି, କାହିଁକିନା ସେ ଛୁଆଟାର ବି ଜୀବନ ବହୁତ ଖତରନାକ ହେଇଯାଇଥାନ୍ତା। ତ ଭଗବାନ କ'ଣ କ'ଣ କରୁଛନ୍ତି ଦୁନିଆରେ, ମାନେ ଦେଖନ୍ତୁ। ଆଗ କିଛି ଦିନ ତଳେ ମୁଁ ଆପଣମାନଙ୍କୁ କହିଥିଲି ଆମ ସାମ୍ନା ଘରର ଯିଏକି 29 ଇୟର୍ସ ହେଇଥିଲା, ଏବେ ତାଙ୍କୁ କେତେ 35, ହଜବେଣ୍ଡଙ୍କଠୁ ସେ କୁଆଡ଼େ ବର୍ଷେ ବଡ଼, ମାନେ ଏଜ୍ ଅନୁସାରେ ବର୍ଷେ ବଡ଼। ତ ମ୍ୟାକ୍ସ ଟୁ ମ୍ୟାକ୍ସ 35 କି 36, ଆଉ ତ ବେଶୀ ହେଇନଥିବ, ଏତିକି ତ ଗ୍ୟାରେଣ୍ଟି, ଆଉ ବେଶୀ ହେଇନଥିବ। 35 କି 36 ହେଇଥିବ। ଏତିକିରେ ମଧ୍ୟ ଦେଖନ୍ତୁ, ମାନେ କରୋନା କ'ଣ କ'ଣ କରୁଛି ୟାର, ଏତେ ଏତେ କିଛି ସବୁ ଲିଭେଇ ଦେଲାଣି। ମାନେ ମୁଁ ବୁଝିପାରୁନି ହଜବେଣ୍ଡ ଏବେ କେମିତି ଖାଇବେ, କାହିଁକିନା ସିଏ କହୁଛନ୍ତି କି କ'ଣ ମୋତେ ଶୁଣିବାକୁ ମିଳିଲା, ମୋତେ କିଛି ଭଲ ଲାଗୁନି। ମୁଁ ତା ସହିତ ଏବେ କଥା ହେଇଥିଲି। ସେ ଯେବେ ବି ଫ୍ରି ଥାନ୍ତେ ନା, ତା ସହିତ ଘଣ୍ଟା ଘଣ୍ଟା ଧରିକି ତାଙ୍କ କାମ, ତାଙ୍କ ସାଙ୍ଗମାନେ ଆଉ କେମିତି କଥା ହୁଅନ୍ତି ଜାଣିଥିବେ ତ, ଆମେ ଯେମିତି ନର୍ମାଲି କଥା ହଉ, ସେମାନେ ବି ସେମିତି କଥା ହୁଅନ୍ତି। ତ ଘଣ୍ଟା ଘଣ୍ଟା ଧରିକି କଥା ହେଉଥିଲେ, କୁଆଡ଼େ ବହୁତ ସିରିୟସ୍ ହେଇଯାଇଥିଲେ, ମେଡ଼ିକାଲରେ ଥିଲେ, ଆଉ ହଠାତ୍ରେ ଏମିତି ହେଇଗଲା। ଆଉ ଗୋଟେ ଯିଏ ସାଙ୍ଗ, ସେ ତ ମାତ୍ର 2 ଦିନ ତଳେ କଥା ହେଇଥିଲା, ଏବେ ମାନେ ପହର ଦିନ କଥା ହେଇଥିଲା। ଭାବନ୍ତୁ ତାକୁ କେମିତି ଲାଗୁଥିବ। ସିଏ ବି ପୁରା ସକ୍, ସିଏ ବି ଜାଣିଲା ହଜବେଣ୍ଡଙ୍କ ଥ୍ରୋରୁ କି ଏମିତି ଏମିତି ଜିନିଷ। ଭଗବାନ, କ'ଣ କରିବ? ମାନେ ଭାବିଲା ବେଳକୁ ଏତେ କଷ୍ଟ ଲାଗୁଛି, ଲାଗୁଛି ଏମିତି କରୋନା କେମିତି ଯିବ। ମାନେ ଯଦି ମଣିଷ ମଣିଷ ଫଣିଷ ହେଇଥାନ୍ତା, ସବୁ ଲୋକ ଧରିକି ତାକୁ ପିଟିକି ବାଡ଼େଇକି ମାରି ଦେଇଥାନ୍ତେ। ବଟ୍ କ'ଣ କରିବ, ଏତେ ଛୋଟ ଭାଇରସ୍ ମଣିଷର ଜୀବନ ନେଇଯାଉଛି। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ କେସ୍ ତ କମିଲାଣି, ବଟ୍ ପୁରା ଜିରୋ କେସ୍ ନହେଲା ପର୍ଯ୍ୟନ୍ତ, ପ୍ରପରଲି ଭ୍ୟାକ୍ସିନେଟେଡ୍ ନହେଲା ପର୍ଯ୍ୟନ୍ତ ଘରୁ ବାହାରନ୍ତୁନି। ଭ୍ୟାକ୍ସିନ୍ ନେଇଗଲା ପରେ ମଧ୍ୟ ବହୁତ କଷ୍ଟ, ମାନେ ବାହାରକୁ ଯିବା, ରିସ୍କ ନେବା। ଆଉ ଆମମାନେ ତ ସୁରକ୍ଷିତ ଅଛୁ ଭଗବାନଙ୍କ ଦୟାରୁ, ବହୁତ ଜଲ୍ଦି ଭ୍ୟାକ୍ସିନ୍ ବି ନେବୁ। ଆଉ ସ୍ଲଟ୍ ମିଳୁନି, ବଟ୍ କ'ଣ କରିବା, ସ୍ଲଟ୍ ଯଦି ମିଳିଗଲା ଆମେ 2 ଜଣ ଯାକ ବି ଭ୍ୟାକ୍ସିନ୍ ନେଇଯିବୁ। ଚାଲନ୍ତୁ, ପରେ କଥା ହେଉଛି। ସେ ଯାଇଛନ୍ତି ଧୁଆ ଧୁଇ ହେବା ପାଇଁ, ତାଙ୍କ ମନ ବି ଭଲ ନାହିଁ, ସେଥିପାଇଁ ମୁଁ ଏକୁଟିଆ ଖାଇପାରିଲିନି, କାହିଁକିନା ମାନେ ଜଣେ ମନ ଦୁଃଖରେ ବସିଥିବ, ମୁଁ କେମିତି ଏକୁଟିଆ ଖାଇବି, ମୋତେ ବି ଭଲ ଲାଗିଲାନି। କାହିଁକିନା ଘଣ୍ଟାଟେ ହେଲାଣି back to back, back to back, a phone ତା ଫୋନ୍ ଏଇସବୁ ଚାଲିଛି ଏବେ। ଏଇଠି ଆଞ୍ଜେଲ ପାଠ ପଢୁଛି, ଆଉ ଆଜି ଖରାବେଳେ ଶୋଇବାର ନାରାଜ ଚାଲିଛି ତାର ABCD। ଏ ଏ ଯା କ'ଣ ଭଲସେ ଲେଖ, ଭଲସେ ଲେଖେ। କ'ଣ ହେଲା, ରାଗ କ'ଣ ପାଇଁ ଏତେ? କାଲିର ବ୍ଲଗଟାକୁ ଆଜି କଣ୍ଟିନ୍ୟୁ କରୁଛି, କାହିଁକିନା କାଲି ଯେଉଁ ସିଚୁଏସନ୍ ହେଇଥିଲା ଆଉ ମୁଁ ଭାବି ପାରିଲିନି କି ବ୍ଲଗଟା କଣ୍ଟିନ୍ୟୁ କରିବା। ତ ସେଥିପାଇଁ ଏମିତି ମାନେ ବହୁତ ସାରା କିଛି କିଛି କାମ ନଥିଲା ଆକ୍ଚୁଆଲି, ଆପଣମାନଙ୍କ ସହିତ କ'ଣ ସେୟାର ବି କରିଥାନ୍ତି। ହଜବେଣ୍ଡଙ୍କର ବ୍ୟାକ୍ ଟୁ ବ୍ୟାକ୍ ସବୁ ଫୋନ୍ ଫୋନ୍ ଚାଲିଥିଲା। ତାପରେ ଆଜି ମର୍ଣ୍ଣିଂରେ ପୁଣି ଆଉଥରେ ସିଏ ଉଠିକି କାମ କରୁଛନ୍ତି, ଆଞ୍ଜେଲ ବି ଉଠି ସାରିଲାଣି। ତ ମୁଁ ଭାବିଲି କି କିଛିଟା ଗୋଟେ ଭଲ କରିବା, ତ ସକାଳୁ ଏକ୍ସରସାଇଜ ଏଇସବୁ କଲି, କାହିଁକି ନା ଗୋଟେ ନେଗେଟିଭିଟି କାଢ଼ିବାକୁ ହେଲେ ଆପଣମାନଙ୍କୁ ଟିକେ ଫୋର୍ସ ଲଗେଇବାକୁ ପଡ଼େ। ମୋ ପକ୍ଷରେ ତ ସେଇଟା, ମୁଁ ଏତେ ସହଜରେ ମୁଣ୍ଡରୁ ଜିନିଷଟା କାଢ଼ି ପାରେନି, ବଟ୍ ଟ୍ରାଏ କରୁଥାଏ କି କାଢ଼ିବା ପାଇଁ। ତ ସେଥିପାଇଁ ସକାଳୁ ଯେମିତି ଏକ୍ସରସାଇଜ ସବୁ ମୋର ସରିଲାଣି। ଦେଖନ୍ତୁ, ବିରକ୍ତ ହେଇକି ସବୁ ଇୟରିଙ୍ଗସ୍ ଫିୟରିଙ୍ଗସ୍ କାଢ଼ିଦେଇଛି, କାହିଁକିନା ମୋତେ ଆଜି ଟିକେ ହେୟାର ୱାଶ ବି କରିବି ବୋଲି ଭାବିଛି। ତ ସେଥିପାଇଁ ସେପଟୁ ଭାତ ଡାଲି ବି ବସେଇ ଦେଲାଣି, ଭାତ ଡାଲି ବି ବସେଇ ସାରିଲିଣି। ତ ସେଥିପାଇଁ ସିଟି ଆପଣଙ୍କୁ ଆବାଜ ଶୁଣା ଯାଉଥିବ। ତ ଏବେ କିଛି ଗୋଟେ ନିଜକୁ ପ୍ୟାମ୍ପର କରିବା। ନିଜକୁ ପ୍ୟାମ୍ପର କରିବା ପାଇଁ ଏଗେନ୍ ଫେସ୍ ପ୍ୟାକ୍ ସବୁବେଳେ ବେଷ୍ଟ। ମୁହଁକୁ ଟିକେ ଥଣ୍ଡା ହବ, ଆପଣଙ୍କ ସ୍କିନ୍ ବି ଭଲ ରହିବ। ବାଇ ଦ we, ମୋର ସ୍କିନ୍ଟା ବହୁତ ଭଲ ଦେଖାଯାଉଛି କି ନାହିଁ ମୋତେ କମେଣ୍ଟ କରିକି କହିବେ। ମୁଁ ଆଜିକାଲି ଟିକେ ମାନେ ସ୍କିନ୍ କନସିୟସ୍ ହେଇଯାଇଛି ଟିକେ, ନାଇଁ ଯାହା ହଉଛି ହଉ, ସ୍କିନ୍ ପାଇଁ ଟିକେ ଟାଇମ୍ ଦେବା ନିଜ ପାଇଁ। ତ ଏଇଠି ୟୁଜ୍ କରିବି ଗୋଟେ ଫେସ୍ ପ୍ୟାକ୍, ଯୋଉଟା କି ହଉଛି ବୟମ ଆୟୁର୍ବେଦାର। ଏଇଟା ହଉଛି ହଳଦୀ ଚନ୍ଦନ ସ୍ମୁଥିଂ ଫେସ୍ ୱାଶ, ପୁରା ଅର୍ଗାନିକ, ନ୍ୟାଚୁରାଲ। ଆଉ ବୟମ ଗୋଟେ ଏମିତିଆ ବ୍ରାଣ୍ଡ ଯୋଉଟା କି ମୋ ମନ କିଣି ନେଇଛି, କାହିଁକି ନା ପ୍ୟାକେଜିଂ ଦେଖନ୍ତୁ କେତେ ଷ୍ଟିଲ୍ ବଢିଆ ଡବାରେ ଆସୁଛି ଏଇଟା। ଫ୍ରେଗନେନ୍ସ ମାନେ ହଳଦୀ ଆଉ ଚନ୍ଦନର ଯୋଉ ଫ୍ରେଗନେନ୍ସଟା, ଚନ୍ଦନ ମାନେ ଏମିତିଆ ଚନ୍ଦନ ପାଉଡର ମୁଁ ବିଲକୁଲ ବି ଟ୍ରାଏ କରିଛି, ବହୁତ ସାରା ଚନ୍ଦନ ପାଉଡର ଟ୍ରାଏ କରିଛି, ବଟ୍ ଏଇ ବ୍ରାଣ୍ଡର ଚନ୍ଦନ ପାଉଡର ପରିକା ଫ୍ରେଗନେନ୍ସ ମତେ ମିଳିଲାନି। ବଟ୍ ଏଇଟାକୁ ମୁଁ ୟୁଜ୍ କରିସାରିଲିଣି, ପାଖାପାଖି 2 ଥର ଖଣ୍ଡେ ୟୁଜ୍ କରିଛି। ଆଉ ବାକି ସବୁ ଗୁଡ଼ା ଫେସ୍ ପ୍ୟାକ୍ ୟୁଜ୍ କରୁଥାଏ, ତ ସେଥିପାଇଁ ଏଇଟାକୁ ଆଉ ରଖିଦେଇଥିଲି, ମଝିରେ ୟୁଜ୍ କରିନଥିଲି ବହୁତ ଦିନ ହେଲା। ଦେଖନ୍ତୁ, ଏଇଠି ଦହି ନେଇ ନେଇଛି, ଦହି ପାଖାପାଖି 2 ସ୍ପୁନ୍ ନେଇଛି। ଆଉ ତାପରେ ଟିକେ ଜଷ୍ଟ ଏବେ ସେଇ ଚନ୍ଦନ ଆଉ ହଳଦୀ ପାଉଡରଟାକୁ ମିଶେଇଦେଲି। ଚନ୍ଦନ ପାଉଡର ଆପଣମାନଙ୍କର ସ୍କିନ୍ ପାଇଁ ବହୁତ ଭଲ, ଆଣ୍ଟି ଏଜିଂ ପାଇଁ ସ୍ପେଶାଲି ବହୁତ ଭଲ, ଆପଣମାନଙ୍କ ମୁହଁକୁ ଗ୍ଲୋ କରିଥାଏ। ଆଉ ଟର୍ମରିକ ମାନେ ହଳଦୀ, ସେଇଟା ତ ଯେତେ କହିଲେ ବି ତା ଗୁଣ କେବେ ବି ସେ ଖତମ ହବନି। ଆଉ ବହୁତ ଭଲ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଯୋଗୁଁ ଆପଣମାନଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଥାଏ।
ଗୋରା ଗୋରା ଗୋଟେ ଜିନିଷଟା ବହୁତ ଜଣ ପଚାରୁଥିଲେ, ଦିଦି, ଗୋରା ହବାର କଣ? ଗୋରା କିଛି ଏମିତି ନାହିଁ, ନିଜର ଗୋଟେ ସ୍କିନ୍ ର କଲରଟା ଆଣିବାଟା ହିଁ ବହୁତ ଗୋଟେ ଗୋରା। କାହିଁକି ନା ସମସ୍ତେ ଯେତେବେଳେ ଛୁଆ ଆମେ ମାନେ ଯେତେବେଳେ ଛୋଟ ଏଜରେ ଯେତେବେଳେ ଆମେ କଥା କହିବା, ତାହେଲେ ଆପଣମାନଙ୍କର ସ୍କିନ୍ ଦେଖିଥିବେ କି ଛୋଟ ଛୁଆ ମାନଙ୍କର ସ୍କିନ୍ କେତେ ଲାଇଟେନ୍ ହେଇକି ଥାଏ, ବହୁତ ଗ୍ଲୋ ଆଉ ବହୁତ ଫ୍ଲଫି ହେଇକି ଥାଏ। ଯଦି ଆପଣମାନେ ସ୍କିନ୍ କେୟାର କରୁଛନ୍ତି, ପ୍ରପର ନାଇଟ୍ ଟାଇମ୍ ରୁଟିନ୍ ହଉ, ମର୍ଣ୍ଣିଂ ରୁଟିନ୍ ହଉ, ନହେଲେ କିଛି ଏକ୍ସରସାଇଜ, ଫ୍ରୁଟ୍ସ ଖାଉଛନ୍ତି, ଭଲ ଭଲ ମଲ୍ଟିଭିଟାମିନ୍ସ ନେଉଛନ୍ତି, ପ୍ୟାକ୍ ଲଗାଉଛନ୍ତି, ତାହେଲେ ଆପଣମାନଙ୍କ ସ୍କିନ୍ରେ ବହୁତ ଅସର ପଡ଼େ। ସେଇଟା ତ ମୁଁ ମାନେ ଦେଖିଛି, କାହିଁକିନା ମଝିରେ ମୁଁ ଯେତେବେଳେ ଡାଇଟିଂ କରିଦେଲି, ମୁହଁଟା ବହୁତ ସେଠୁଆ ସେଠୁଆ ହେଇଗଲା, ବହୁତ ଡ୍ରାଏ ଡ୍ରାଏ ହେଇଗଲା। ତାପରେ ମୁଁ ଭାବିଲି କି ନାହିଁ, କିଛି ଗୋଟେ ଫେସ୍ ପ୍ୟାକ୍ ଏସବୁ କରିବା, କାହିଁକିନା ଓଜନ କମିବା ସହିତ ଆପଣମାନଙ୍କର ଯଦି ଭିଟାମିନ୍ସ ମିନେରାଲ ଭଲ ରହିବନି, ତାହେଲେ ସ୍କିନ୍ରେ ବହୁତ ଖରାପ। ତ ସେଥିପାଇଁ ପ୍ୟାକ୍ଟା ବି ଲଗେଇ ଦଉଛି। ଚାଲନ୍ତୁ, ଫଟାଫଟ ସେ ଲଗେଇ ଦିଏ, ତାପରେ ବାକି କଥା।
Things are us. I see how to let you go. Take my hand and follow me. I'll let you in my fantasy. Something cool, just something sweet. Follow you in my fantasy. I'll be there, you'll be with me. I'll let you in my fantasy. A place we meet, a place to be. I'll let you in my fantasy. Fantasy.
ତ ଫେସ୍ ୱାଶ୍ କରିସାରିଲିଣି, ଆଉ ଏବେ ସ୍ପ୍ରେ ଟିକେ କରିଦେବା, କାହିଁକି ନା ସବୁବେଳେ ଆପଣ ଜାଣିଛନ୍ତି ମୁଁ ଟୋନର କି ନହେଲେ ରୋଜ ୱାଟର ୟୁଜ୍ କରେ ସବୁବେଳେ ଫେସ୍ ପ୍ୟାକ୍ ଲଗେଇଲା ପରେ। ଏଗେନ୍ ମୁଁ ୟୁଜ୍ କରୁଛି ମୋର ଫେଭରେଟ୍ ଏଇଟା, ଆଜିକାଲି ଏତିକି ଏତିକି ସରିଗଲାଣି ବି। ତ ଏଇଟା ହେଉଛି ବୟମ ଆୟୁର୍ବେଦାର ଏଗେନ୍ ପିଓର ରୋଜ ୱାଟର। ଏଇଟା ମତେ ମାନେ ବହୁତ ଦିନ ପରେ କିଛି ଯଦି ଭଲ ଲାଗିଲା ନା, ରୋଜ ୱାଟର ବହୁତ ଭଲ ଲାଗିଲା। ଆଉ ଯେତେବେଳେ ଖରା ହଉଥିଲା ନା, ମୁଁ ଏଇଟାକୁ ଆସିବି, ରୋଷେଇ ଘରୁ ପୁରା ଝାଳ ଝାଳ ହେଇଯାଇଥିବ, ଏଇଟା ମୁଁ ସ୍ପ୍ରେ କରିଦେବି, ଏତେ ଥଣ୍ଡା ଥଣ୍ଡା, ଏତେ କୁଲିଂ ଇଫେକ୍ଟ ଦେବ, ମୁଁ ଆପଣମାନଙ୍କୁ କହିପାରିବିନି। ରୋଜ ୱାଟର ତ ଜାଣିଛନ୍ତି, ଛୋଟ ବେଳୁ ଆମମାନେ ୟୁଜ୍ କରି କରି ଆସୁ। ଏଗେନ୍ ମତେ ଏଇଟା ବହୁତ ଭଲ ଲାଗିଲା, ଆପଣ ନିଶ୍ଚୟ ଏଇଟାକୁ ନେଇପାରିବେ। ଆର ଫ୍ରେଗନେନ୍ସ ମୁଁ ଆପଣମାନଙ୍କୁ କହିପାରିବିନି, ଏତେ ଥଣ୍ଡା ଲାଗୁଛି, ଲାଗୁଛି କି ସବୁବେଳେ ଖାଲି ଏମିତି ସ୍ପ୍ରେ କରିଥାନ୍ତି। ବହୁତ ବଢିଆ ଲାଗୁଛି। ଆଉ ଲଗେଇଲା ପରେ ବାସ୍ ତାକୁ ହାତରେ ଏମିତି ଟିକେ କରିକି ବାସ୍ ଛାଡ଼ିଦେବେ, ଆଉ ତାପରେ ଆପଣ ଆପଣଙ୍କର ଡେଲି ସ୍କିନ୍ କେୟାର ଯାହା କରିପାରିବେ। ଏମିତି ସ୍ପ୍ରେ ବୋଟଲରେ ଯେହେତୁ ଆସୁଛି, ତ ଇଜି ହୁଏ ପୁରା, ମାନେ କଣ କହିଲେ, ସ୍ପ୍ରେ କରିବା ପାଇଁ। ଏ ଦିଟାର ଲିଙ୍କ ଏଗେଇନ୍ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ନିଶ୍ଚୟ ଥରେ ବାଇ କରନ୍ତୁ। ଆଉ କ'ଣ କହିବି, ଆଜି କାଲିର ବ୍ଲଗ ଟୁ ଆଜିର ବ୍ଲଗ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଉ ଜାଣିପାରୁନି ଆଗକୁ ଆହୁରି କ'ଣ କ'ଣ ସେୟାର କରିବି, କେତେ କ'ଣ କରିବି। ଯୋଉ କହୁନାହାନ୍ତି ଗୋଟେ ମାନେ ବହୁତ ଗୋଟେ ଖରାପ ନ୍ୟୁଜ୍ ଥିଲା କାଲିର, ବହୁତ ଖରାପ ଥିଲା, ବହୁତ ଖରାପ, ଆପଣମାନଙ୍କୁ କହିବି ପାରିବିନି ସେଇ ମୋମେଣ୍ଟ ଆମ ପାଇଁ କେମିତି ଥିଲା ଯେତେବେଳେ ଆମେ ଶୁଣିଲୁ। ସେ ଭାଇଙ୍କ ସହିତ ମୁଁ ବି ମିଶିଛି, ମୁଁ ବି ଦେଖା ହେଇଛି ବାହାଘର ପରେ। ସେ ଭାଇ ବହୁତ ଭଲ, ତାଙ୍କ ମାନେ 2 ବର୍ଷ ହେଲା ହିଁ ବାହାଘର ହେଇଥିଲା। ହଜବେଣ୍ଡଙ୍କ ମନ ତ ବହୁତ ଦୁଃଖ, କାହିଁକି ନା ହଜବେଣ୍ଡଙ୍କ ଫୋନ୍ ନମ୍ବର ଆଉ ସେ ଭାଇଙ୍କ ନମ୍ବର ଗୋଟେ ଦିନରେ ସେମାନେ ନେଇଥିଲେ ଦି ସାଙ୍ଗ, ଆଉ ପାଖାପାଖି ଡିଜିଜ୍ ଗୁଡ଼ା ବି ବହୁତ ସେମ୍। ତ ଖାଲି ଗୋଟେ ଡିଜିଜ୍ ହିଁ ତାଙ୍କର ଟିକେ ଅଲଗା, ଆଉ ସବୁ ଡିଜିଜ୍ ଗୁଡ଼ା ବହୁତ ସେମ୍। ତ ସେଥିପାଇଁ ସେ ଡିଜିଜ୍ ମାନଙ୍କ ଭିତରୁ ସବୁବେଳେ କୁହନ୍ତି କି, ମୋତେ ଆଗରୁ ବି କହିଥିଲେ କି ଗୋଟେ ଏମିତି ସାଙ୍ଗ ଥିଲା, ତାଙ୍କ ଦି ଜଣ ଯାକ ଯାଇକି ଆମେମାନେ କିଣିଥିଲୁ, ବହୁତ ଷ୍ଟ୍ରଗଲ୍ କରିଛୁ, ବହୁତ ଆଗକୁ ବଢ଼ିଛୁ। ତ ସେମିତି ଯେତେବେଳେ କୁହନ୍ତି ନା, ମୁଁ କହିଲି ହଁ ହଁ ମାରିଦିଏ। ବଟ୍ କ'ଣ କରିବି, ଯେତେବେଳେ ଶୁଣିଲି ଏମିତି ଖରାପ ନ୍ୟୁଜ୍ ଗୋଟେ, ତ ଭଲ ଲାଗିଲାନି। ତ ଉପରଟା କେତେ ଗନ୍ଧିଆ ହେଇକି ପଡ଼ିଛି, ଆପଣମାନେ ଦେଖିପାରୁଛନ୍ତି। ସବୁ ଗୁଡ଼ା ଜିନିଷ ଏପଟ ସେପଟ କରିକି ପକେଇଛି। ତାହେଲେ ରୋଷେଇବାସ ଚାଲିଛି, ଡାଲି ହେଇଗଲା। ଡାଲି ହେଲା ପରେ ଏବେ କ'ଣ ଗୋଟେ ଭଜା ଫଜା ବନେଇଦେବି ଭାବୁଛି। ଆଜି ଆଉ ଭିଡ଼ିଓ ଫିଡ଼ିଓ କରିବିନି ବୋଲି, କାହିଁକି ନା ଯେହେତୁ ଆଜି ରବିବାର, ତ ଭାବୁଛି ଟିକେ ରେଷ୍ଟ ନେଇଯିବି। ଆଉ ଭିଡ଼ିଓ ବି କିଛି ପୋଷ୍ଟ କରିବାର ନାହିଁ। ଯାହା ପୋଷ୍ଟ ଆଜି ହେବାର ଥିଲା, ସେଟାକୁ ମୁଁ କାଲି ପାଇଁ ସେଡ୍ୟୁଲ୍ କରିଛି, ତ ଭାବୁଛି କାଲି ପୋଷ୍ଟ କରିବି ବୋଲି। ତ ଏମିତି ଥିଲା। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କି ଘରେ ରୁହନ୍ତୁ, ଆଉ ଯେତେ ପାରୁଛି ଆପଣମାନଙ୍କର ଫ୍ୟାମିଲି ଭିତରେ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତୁ, କାହିଁକି ନା କେତେ ଏଇ ଜିନିଷ ଗୁଡ଼ା ନା ହଠାତ୍ରେ ଏମିତି ହେଇଯାଏ ନା, ନିଜ ମନ ଭିତରେ ବି ଗୋଟେ ଡର ପଶିଯାଏ କି କେତେବେଳେ କ'ଣ ହେଇଯିବ ୟାର। ସେଥିପାଇଁ ଏ ଯୋଉ ଛୋଟ ଗୋଟେ ଲାଇଫଟା ସବୁବେଳେ ଏନ୍ଜୟ କରନ୍ତୁ, ସେତିକି ହିଁ ଗୋଟେ। ମାନେ ସମସ୍ତେ ଲକ୍ଷ୍ୟ ରଖନ୍ତି ନା କି ଲାଇଫରେ ଏମିତି ହେଇଯିବ, ଲାଇଫରେ ଏମିତି ହେଇଯିବ କି। ମୁଁ ଏଇ କରୋନା ସିଚୁଏସନ୍ ହେଲାଠୁ ବାସ୍ ଗୋଟେ ହିଁ ଲକ୍ଷ୍ୟ ମୋର କି ମୁଁ ମୋ ଫ୍ୟାମିଲି ମାନଙ୍କ ସହିତ ସବୁବେଳେ ହସ ଖୁସିରେ ରହିବି, ନିଜେ ହସିବି, ସମସ୍ତଙ୍କୁ ହସେଇବି, ଆପଣମାନଙ୍କ ସହିତ ବି ରହିବି।
ଏଇ ଗୋଟେ ହିଁ ଜିନିଷ ନେଇକି ମୁଁ ଆଗକୁ ଚାଲିଛି। ଆଶା କରୁଛି ଆପଣମାନେ ବି ସେମିତି ଆଗକୁ ଯିବେ। ଯଦି କିଛି ବି ଏଇ ବ୍ଲଗ୍ରୁ ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆଉ ବଡ଼ କରିପାରୁନି, ଛୋଟ ବ୍ଲଗ୍ଟି ହେବ ଜାଣିଛି, ବଟ୍ ଏଗେଇନ୍ ଆପଣମାନଙ୍କୁ ଚାଲନ୍ତୁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଯେତେବେଳେ ଭିଡ଼ିଓ ଆପଣମାନେ ଦେଖିବେ, ସେତେବେଳେ ମୋ ଆନିଭର୍ସରୀ ଥିବ। ଭାବୁଛି ଏଇଟା ସୋମବାର ଦିନ ପବ୍ଲିଶ କରିବି ବୋଲି। ସୋମବାର ଦିନ ମୋ ଆନିଭର୍ସରୀ, ତ ବାସ୍ ଆନିଭର୍ସରୀ ବ୍ଲଗ୍ ବି ଜଲ୍ଦି ନେଇକି ଆସିବି। ମୋ ମୁଡ଼ଟାକୁ ସେଥିପାଇଁ ଆଜି ଫ୍ରେଶ୍ କରିବି, ତ କାଲି ପୁଣି ଆଉଥରେ ଆନିଭର୍ସରୀ ସେଲିବ୍ରେସନ୍ ହେବ। ତ ଚାଲନ୍ତୁ, bye bye, take care, love you all, thank you, bye bye.